ରାଇରଙ୍ଗପୁରରେ ଅହେତୁକ ହୋଲ୍ଡିଂ କର ବୃଦ୍ଧି ନେଇ କଂଗ୍ରେସ ଦଳ ତରଫରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 2 ଘଣ୍ଟିଆ ଧାରଣା। ଚଳିତ ପୌର ନିର୍ବାଚନରେ ବିଜେଡି ଦଳକୁ ପୌର ଭୋଟର ଭାଇ ଭଉଣୀ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରାଇଥିଲେ। ଜାଣିଥିଲେ ବିଜେଡି ଏକମାତ୍ର ଦଳ ଯେ ଲୋକଙ୍କ ସୁଖ ଦୁଃଖର ସାଥୀ। ଲୋକଙ୍କର ଆର୍ଥିକ ବ୍ୟବସ୍ଥା, ନାଳ, ପିଇବା ପାଣି, ବିଜୁଳି, ସ୍ୱାସ୍ଥ୍ୟ ଓ ଶିକ୍ଷା ବିକାଶ ଦିଗରେ ବିଜେଡି ବହୁତ କାମ କରିବ। ପୌରାଞ୍ଚଳମାନଙ୍କରେ ଭୂମିହୀନ, ବସ୍ତିବାସିନ୍ଦା, ଗରିବ, ଅତି ଗରିବ, ନିମ୍ନ ମଧ୍ୟବିତ୍ତ ପରିବାରର ଲୋକେ ଶତକଡ଼ା 80 ଭାଗ ବସବାସ କରୁଛନ୍ତି। ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ହେଲା କରୋନା ମହାମାରୀ ଯୋଗୁଁ ସବୁଠାରୁ ଦୁଃଖ କଷ୍ଟ ଭୋକିଲା ରୋଗିଣା ହିସାବରେ ସହର ବାସିନ୍ଦା ଥିଲେ। ହାତରେ କାମଧନ୍ଦା ନାହିଁ, ଏପର୍ଯ୍ୟନ୍ତ ସେ ଅବସ୍ଥା ସୁଧୁରି ନାହିଁ। ଲୋକଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯାଇଛି। ଏହି ସମୟରେ ଆଚ୍ଛା ଦିନ ସହରବାସୀ ଚିନ୍ତା କରୁଥିବା ସମୟରେ ରାଜ୍ୟ ସରକାର ଅହେତୁକ ହୋଲ୍ଡିଂ କର 2 ଗୁଣରୁ ଅଧିକ ବଢ଼ାଇ ସହରବାସୀଙ୍କ ଉପରେ ଆର୍ଥିକ ଚାପ ପକାଇଛନ୍ତି, ଯାହାକୁ ନେଇ ସହରର 80 ଭାଗ ବାସିନ୍ଦା ଚିନ୍ତାରେ ପଡ଼ିଯାଇଛନ୍ତି। ଲୋକଙ୍କ ସମସ୍ୟାକୁ ନେଇ ଟାଉନ କଂଗ୍ରେସ ତରଫରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 2 ଘଣ୍ଟିଆ ଧାରଣା ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ କଂଗ୍ରେସ କର୍ମୀ ଓ ନେତୃବୃନ୍ଦ ଯୋଗ ଦେଇଥିଲେ।
ହେଲା ଆମର ଯେଉଁ ହୋଲ୍ଡିଂ ଟ୍ୟାକ୍ସ ଯେଉଁ ପରିମାଣରେ ବୃଦ୍ଧି ହେଇଛି, ତାର ପ୍ରତ୍ୟାଖ୍ୟାନ ପାଇଁ ଆମେ ଆଜି ସବ୍ କଲେକ୍ଟରଙ୍କ ସାମନେ ଧାରଣା ବସିଥିଲୁ। 3 ଘଣ୍ଟା ଧାରଣା ବସିଥିଲୁ ଏବଂ 3 ଘଣ୍ଟା ଧାରଣା ବସିଲା ପରେ ଆମେ ସବ୍ କଲେକ୍ଟର ମହୋଦୟଙ୍କୁ ଯାଇକି ଦେଖା କଲୁ। ଦେଖା କରି ଏବଂ ଆମର ଦାବିପତ୍ର ମଧ୍ୟ ଦେଲୁ ଯେ ଆମର ଆପଣ ଯେତେ ଶୀଘ୍ର ପାରୁଛନ୍ତି ଆମର ହୋଲ୍ଡିଂ ଟ୍ୟାକ୍ସ ପ୍ରତ୍ୟାଖ୍ୟାନ କରାଯାଉ। ଏଭଳି ଆମର ହୋଲ୍ଡିଂ ଟ୍ୟାକ୍ସ ବଢ଼େଇଛନ୍ତି, ଯେଉଁଟାକି ଆମର ଗରିବ ଲୋକମାନେ ହୋଲ୍ଡିଂ ଟ୍ୟାକ୍ସ ଦେବା ପାଇଁ ଦେଇପାରୁନାହାନ୍ତି, ବହୁତ ହଇରାଣ ହେଉଛନ୍ତି। ତେଣୁ ବାଧ୍ୟ ହେଇକି ଲୋକମାନଙ୍କର ଅସୁବିଧାକୁ ଆମେ ଦୂର କରିବା ପାଇଁ ଏହି ଧାରଣା ଦେଇଛୁ ଏବଂ ଆମ ସବ୍ କଲେକ୍ଟର ମହୋଦୟଙ୍କୁ ଧାରଣାପତ୍ର ଆମର ଦାବିପତ୍ର ଦେଲା ପରେ ଆଜି ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ମଧ୍ୟ ଆସିକି ଆମେ ଆମ ଦାବିପତ୍ର ଦେଇଛୁ। ଏବଂ
ଟାଉନ କଂଗ୍ରେସ ସଭାପତି ଅଶୋକ ଅଗ୍ରୱାଲଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ରାଇରଙ୍ଗପୁର ଓକିଲ ସଂଘ ସମ୍ପାଦକ ହରିଚରଣ ସାହୁ, ରାଇରଙ୍ଗପୁର ପୌର କଂଗ୍ରେସ ଅଧ୍ୟକ୍ଷ ପ୍ରାର୍ଥୀ ଭଜହରି ମହାନ୍ତ, ଆଡଭୋକେଟ ଅନନ୍ତ ମାରାଣ୍ଡି, କିଶୋର ମହାନ୍ତ, ରୂପକ ମହାନ୍ତ, ଜୟପାଲ ସିଂ, ପୂର୍ଣ୍ଣଚନ୍ଦ୍ର ନାୟକ, ଛୋଟରାୟ ମୁର୍ମୁ, ଜମାଲୁନ ଆକ୍ତାର, ଚୈତନ୍ୟ ସୋରେନ, ତପସ୍ୱିନୀ ନନ୍ଦ, ରଞ୍ଜନା ମହାନ୍ତ, ତରଙ୍ଗିନୀ ମହାନ୍ତ, ଅମର ସିଂ ମହାନ୍ତ, ପୋତା ବସ୍କୋ, ରାକ୍ଷୀ ପୂର୍ଣ୍ଣିମା ଡଗରା ସମେତ ବହୁ କଂଗ୍ରେସ କର୍ମୀ ସାମିଲ ହୋଇଥିଲେ। ପରେ ଦଳର ନେତୃବୃନ୍ଦ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସହକାରୀ ଜିଲ୍ଲାପାଳ ଶକୁନ୍ତଳା ହାଁସଦାଙ୍କୁ ଉପଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏବଂ ପୌର ନିର୍ବାହୀ ଅଧିକାରୀ ଧର୍ମେନ୍ଦ୍ର ଶତପଥୀଙ୍କୁ ହୋଲ୍ଡିଂ ଟ୍ୟାକ୍ସ ହ୍ରାସ ପାଇଁ ପୁନର୍ବିଚାର କରିବା ପାଇଁ ଲିଖିତ ଦାବିପତ୍ର ପ୍ରଦାନ କରିଥିଲେ। ରାଇରଙ୍ଗପୁରରୁ ପରେଶ ଚନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ।